କ୍ଲାସରେ ପଲିନୋମିଆଲ ବିଷୟରେ ପଢ଼ି ସାରିଥିଲେ। ଆଜି ଆମେ ତାର ଯୋଗ, ବିୟୋଗ, ଗୁଣନ, ହରଣ ପଢ଼ିବା। ତ ଏ ଯୋଗ, ବିୟୋଗ, ଗୁଣନ, ହରଣ ଆମେ ଅଷ୍ଟମ କ୍ଲାସରେ ମଧ୍ୟ ପଢ଼ି ସାରିଛେ, ତ କିଛି ଆମକୁ ଅସୁବିଧା ହେବ ନାହିଁ। ଆମେ ସିଧା ତାର ଯୋଗ, ତ ପଲିନୋମିଆଲ ଯେଉଁ ଯୋଗ ଆଉ ବିୟୋଗ ଆମେ କେମିତି କରିଥିଲେ? ଗୋଟେ ଥିଲା ଆମର ସ୍ତମ୍ଭ ପ୍ରଣାଳୀ ଥିଲା, ଆଉ ଗୋଟେ ଆମର ଧାଡ଼ି ପ୍ରଣାଳୀ ଥିଲା। କ'ଣ ଥିଲା? ସ୍ତମ୍ଭ ପ୍ରଣାଳୀ ଆଉ ଗୋଟେ ଧାଡ଼ି ପ୍ରଣାଳୀ। ତୁମେ ଯଦି କରିଥିବ, ଯୋଗ ବିୟୋଗ କରିଥିବ ଅଷ୍ଟମ ଶ୍ରେଣୀରେ, ଆମେ ଦୁଇଟା ପ୍ରଣାଳୀ କରୁଥିବ, ଗୋଟେ ସ୍ତମ୍ଭ ଆଉ ଗୋଟେ ଧାଡ଼ି ପ୍ରଣାଳୀ। ତ ଦେଖ, ଏଠି ଆମର ସ୍ତମ୍ଭ ପ୍ରଣାଳୀରେ ଆମର କେମିତି କରାହେଉଛି ଦେଖ। ଠିକ ଅଛି। ତ ଦେଖ, ଆମର ମନେକର ଆମର ଦୁଇଟି ପଲିନୋମିଆଲ ଦେଇଛି। ମନେକର ଦୁଇଟି ପଲିନୋମିଆଲ, ଗୋଟେ ହେଉଛି px ଆଉ ଗୋଟେ ହେଉଛି qx। ଦୁଇଟି ପଲିନୋମିଆଲ ଦେଇଛି। ଆମକୁ କ'ଣ କରିବାର ଅଛି? ମନେକର px ପଲିନୋମିଆଲ ହେଉଛି x square x plus 1 ଆଉ qx ପଲିନୋମିଆଲ ହେଉଛି ତୁମର x cube plus x plus 1। ଠିକ ଅଛି। ଏଇଟା ଠିକ ଅଛି। କ'ଣ ହେଉଛି ଏଇଟା? ଆମକୁ କ'ଣ କରିବାର ଅଛି? ଆମକୁ px plus qx କେତେ ଆମକୁ ବାହାର କରିବାର ଅଛି, କେତେ ଆମକୁ ବାହାର କରିବା ଅଛି। ତ ଆମେ କେତେଟା ପ୍ରଣାଳୀରେ କରିପାରିବା ଯୋଗ? ଆମେ ଦୁଇଟା ପ୍ରଣାଳୀରେ କରିପାରିବା। ଗୋଟେ ହେଉଛି ସ୍ତମ୍ଭ ଆଉ ଗୋଟେ ହେଉଛି ଧାଡ଼ି। ଠିକ ଅଛି। ଯୋଗ ଆମେ ପଲିନୋମିଆଲର କେମିତି କରିପାରିବା? ପଲିନୋମିଆଲ ଆମେ ଯୋଗ କେମିତି କରିପାରିବା? ସ୍ତମ୍ଭ ପ୍ରଣାଳୀରେ କରିପାରିବା ଆଉ ଧାଡ଼ି ପ୍ରଣାଳୀରେ କରିପାରିବା। ତ ଦେଖ, ସ୍ତମ୍ଭ ପ୍ରଣାଳୀ। ତ ଏଠି ମୁଁ ତୁମକୁ ତାର ସୋପାନ ଗୁଡ଼ିକ ତୁମକୁ ବତାଉଛି। ସ୍ତମ୍ଭ ପ୍ରଣାଳୀ, ଠିକ ଅଛି। ସ୍ତମ୍ଭ ପ୍ରଣାଳୀ ହେଲା, ସ୍ତମ୍ଭ ପ୍ରଣାଳୀର ତୁମର ସୋପାନ ଗୁଡ଼ିକ। ସ୍ତମ୍ଭ ପ୍ରଣାଳୀ, ଯେତେବେଳେ ସ୍ତମ୍ଭ ପ୍ରଣାଳୀ ତୁମେ କହୁଛ, ସେତେବେଳେ ପ୍ରଥମ ସୋପାନରେ ତୁମେ କ'ଣ କରିବ? ପ୍ରଥମ ସୋପାନରେ କ'ଣ କରିବ? ପ୍ରଥମ ସୋପାନ ଦେଖ, ପ୍ରଥମ ସୋପାନରେ ତୁମେ କ'ଣ କରିବ? ଦେଖ, ଏଠି ଆମେ କ'ଣ କଲେ? ଏଠି ଆମେ କହିଲେ ଆମର ଦୁଇଟା ପଲିନୋମିଆଲ ନେଲେ, ଗୋଟେ px ନେଲେ, ଗୋଟେ px ଆଉ ଗୋଟେ qx। ଠିକ ଅଛି। ଦୁଇଟା ପଲିନୋମିଆଲ ଅଛି। ଦେଖ, ଯେତେବେଳେ ବି କରିବ ପ୍ରଥମ ପଲିନୋମିଆଲ ସ୍ତମ୍ଭ ପ୍ରଣାଳୀ, ଯେତେବେଳେ ସ୍ତମ୍ଭ ପ୍ରଣାଳୀ, ତ କ'ଣ କରିବ? ପ୍ରଥମ କାମ ରହିବ ତୁମେ ପଲିନୋମିଆଲକୁ ଲେଖିଦେବ। ପଲିନୋମିଆଲର ସମସ୍ତ ଘାତକୁ ଲେଖିବ। ପ୍ରଥମ ଧାଡ଼ି ହେଉଛି ପଲିନୋମିଆଲ ଦେଖ, ପ୍ରଥମ କାମ ହେଉଛି, ପ୍ରଥମ କାମ କ'ଣ ହେଉଛି? ପଲିନୋମିଆଲକୁ ସାଧାରଣ ରୂପ ବା ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବ। ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବ। ପ୍ରଥମ କାମ ହେଉଛି, ପ୍ରଥମ ସୋପାନ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବ। ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବ। ପ୍ରଥମ ସୋପାନରେ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବ, ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବ। ତାପରେ ଦ୍ୱିତୀୟ ସୋପାନ, ଦ୍ୱିତୀୟ ସୋପାନରେ ତୁମେ କ'ଣ କରିବ? ଷ୍ଟାଣ୍ଡାର୍ଡ ଫର୍ମ। ଦେଖ, ଏଠି ଆମେ ଗୋଟେ ଉଦାହରଣ ଗୋଟେ ଆମେ ନେବା। ଏଠି ତୁମର ଲେଖା ହେଇଛି 2x cube minus 5 plus 5 plus, sorry, ଆମେ ଏଟାକୁ ଲେଖିବା 3x square minus 7। ତ ଆମର ଧର ଏଠି ଆମର px ତୁମର କେତେ ଦେଇଛି? px ତୁମର ଦେଇଛି 2x cube minus 5 2x square minus 7। କେତେ ହେଲା? ମାଇନସ୍ 7। ତାପରେ ପିଲାମାନେ ଦେଖ, 20x minus 5x square, ତ କେତେ? 20x minus 5x square plus 3x cube, 3 plus 3 minus x cube, 3 minus x cube। ଧର ଏଟା ତୁମର q x, q x, ଆଉ ଗୋଟେ ତୁମର ଦେଇଛି ଆର୍ ଏକ୍ସ, ଆଉ ଗୋଟେ ଦେଇଛି ଆର୍ ଏକ୍ସ। ଆର୍ ଏକ୍ସଟା ତୁମର 3x 4x cube, 3x plus 4x cube plus 7 minus x square plus x square, ଠିକ ଅଛି, ପ୍ଲସ୍ ଏକ୍ସ ସ୍କୋୟାର। ଏଇଟା ହେଉଛି cube minus 7 plus x square, ଠିକ ଅଛି। ଦେଖ, ଏଟା ହେଉଛି ବହିର ଉଦାହରଣଟା। ବହିର ଉଦାହରଣଟା ମୁଁ ତୁମକୁ ଉଦାହରଣ ମାଧ୍ୟମରେ କହୁଛି, ଠିକ ଅଛି। ଦେଖ, ପ୍ରଥମ କାମ ହେଲା ଆମେ କ'ଣ କରିବା? ପ୍ରଥମ କାମ ହେଉଛି ଆମେ ପଲିନୋମିଆଲକୁ ଆମେ କ'ଣ କରିବା? ଯେଉଁ ପି ଏକ୍ସ ଅଛି, ପଲିନୋମିଆଲକୁ ସାଧାରଣ ରୂପ ବା ଷ୍ଟାଣ୍ଡାର୍ଡ ଫର୍ମ। ଷ୍ଟାଣ୍ଡାର୍ଡ ଫର୍ମ କ'ଣ କହୁଛି? ଘାତାଙ୍କଟା ସାନରୁ ବଡ଼ ଲେଖ କି ବଡ଼ରୁ ସାନ, ଯୋଉଟା ଗୋଟେ କରିବ ହେଲା। ତ ଆମେ ବଡ଼ରୁ ସାନରେ ଲେଖିବା। ଧର x cube minus x cube plus 2x square minus 7x minus 5। ତ ଏଠି ଆମେ କ'ଣ କଲେ? ଘାତାଙ୍କ ବଡ଼ରୁ ସାନ ଷ୍ଟାଣ୍ଡାର୍ଡ ଫର୍ମରେ ଆମେ ଲେଖିଲେ। ସେଇପରି କ୍ୟୁ ଏକ୍ସଟାକୁ ଆମେ ଯଦି ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବା, ଆମର କ'ଣ ହବ? Minus x cube minus 5x square plus 20x plus 3, ଠିକ ଅଛି। ତାପରେ ଆମର ଆର୍ ଏକ୍ସ, ଆର୍ ଏକ୍ସଟାକୁ ଆମେ କେମିତି ଲେଖିବା ସାଧାରଣ ରୂପରେ? 4x cube plus x square plus 3x minus 7। ଏଇଟା ଆମର ହେଇଗଲା କ'ଣ? ଆମେ ସାଧାରଣ ରୂପରେ ଆମେ ଲେଖିଦେଲେ, ସାଧାରଣ ରୂପରେ ଆମେ ଲେଖିଲେ। ଦେଖ, ଆଉ ଗୋଟେ ମୁଁ ତୁମକୁ କହିବା ପାଇଁ, ବୁଝେଇବା ପାଇଁ କହୁଛି। ଥରେ ଥରେ ତୁମର କ'ଣ ହବ, ଯେମିତି ଏଇଟା ଗୋଟେ ମୁଁ ଗୋଟେ ତୁମକୁ ନେଇଛି, ଏଇଟା କ୍ୟୁ ଏକ୍ସ, ତ ଏଟା ଧର ଆମେ ନେଇଯିବା ଟି ଏକ୍ସ। ଟି ଏକ୍ସଟା ଦେଖ, ଏଠି ଏକ୍ସ କ୍ୟୁବ୍ ଅଛି ଆଉ ଏକ୍ସ ପ୍ଲସ୍ 1 ଅଛି। ଏଠି ତୁମେ ଦେଖୁଥିବ ଏଠି ଏକ୍ସ ସ୍କୋୟାର ଯୋଉ ଟର୍ମଟା ନାହିଁ, ଏକ୍ସ ସ୍କୋୟାର ଟର୍ମଟା ନାହିଁ। ତ ଯେତେବେଳେ ତୁମର ଏମିତି ଥିବ, ସେତେବେଳେ ତୁମେ କ'ଣ କରିବ ପିଲାମାନେ? ଦେଖ, ସେଟାକୁ କେମିତି ଲେଖିଦେବ? X cube plus 0 x square plus x plus 1, ଠିକ ଅଛି। ଦେଖ, ଏଇଠି ମୁଁ ଆଉ ଗୋଟେ ତୁମର ଲେଖିଦେଉଛି ଇକ୍ୱେସନ୍, ଯୋଉ ଇକ୍ୱେସନଟା ତୁମେ ସହଜ ହବ। ଏକ୍ସ ହେଲା, ସେଟା ତୁମର ହେଉଛି ଧର x cube plus x plus 1। ଯଦି ଏମିତି ଥିବ, ତାକୁ ଷ୍ଟାଣ୍ଡାର୍ଡ ଫର୍ମରେ ଯେତେବେଳେ ତୁମେ ଲେଖିବ, କ'ଣ ଲେଖିବ? ଟି ଏକ୍ସ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିଲେ ଦେଖ, ଏକ୍ସ କ୍ୟୁବ୍ ପ୍ଲସ୍, ଏଠି ଦେଖ, ଏଠି ତୁମର ଏକ୍ସ ସ୍କୋୟାର ଟର୍ମ ନାହିଁ, ଏଠି ତୁମର ଏକ୍ସ ସ୍କୋୟାର ଟର୍ମ ନାହିଁ, କିନ୍ତୁ ତୁମକୁ କ'ଣ କରିବାର ଅଛି? ଯେତେବେଳେ ଲେଖୁଛ, ଘାତରେ ବଡ଼ରୁ ସାନ ଲେଖୁଛ, ଠିକ ଅଛି। ଏଠି ନୋଟଟା ଗୋଟେ ମନେ ରଖିଥାଅ। ନୋଟଟା କ'ଣ ତୁମର? ଯଦି ଗୋଟିଏ ପଦ ନଥାଏ, ତାକୁ ଶୂନ ମନୋମିଆଲ ଦ୍ୱାରା ଶୂନ୍ୟ ସ୍ଥାନ ପୂରଣ କରିବ, ଶୂନ୍ୟ ସ୍ଥାନ ପୂରଣ କରିବ, ଠିକ ଅଛି। ଶୂନ୍ୟ ସ୍ଥାନ ଦେଖ, ଯଦି ଗୋଟିଏ ପଦ ନଥାଏ, ଏଠି ଦେଖ, ଏକ୍ସ ସ୍କୋୟାର ତୁମର ପଦଟା ନାହିଁ, ଏଠି ଏକ୍ସ ସ୍କୋୟାର ପଦଟା ନାହିଁ, ତ ଏଠି ଆମେ କ'ଣ କରିବା? ଏକ୍ସ ସ୍କୋୟାର ଯଦି ପଦଟା ଆମର ନାହିଁ, ଆମେ ଏଠି କ'ଣ କରିବା? ଆମେ କ'ଣ କହିଲେ? ଶୂନ୍ୟ ସ୍ଥାନ କେମିତି ଗୋଟେ ଶୂନ୍ୟ ମନୋନୋମିଆଲ ଦ୍ୱାରା ପୂରଣ କରିବା। ତ ଶୂନ x square plus x plus 1, ଠିକ ଅଛି ପିଲାମାନେ, ଜାଣିଲ? ଠିକ ଅଛି, ଏତିକି। ଯଦି ତୁମର ଏମିତି ଯେତେବେଳେ ଏଇ ପରିସ୍ଥିତି ତୁମର ଯେତେବେଳେ ହବ, ଯେତେବେଳେ ନଥିବ ତୁମର ମତଲବ 3, ଏକ୍ସ ର 3 ଘାତ ଅଛି, ତାପରେ ଏକ୍ସ ର 1 ଘାତ ଅଛି, ମଝିରେ ଏକ୍ସ ର କେତେ? ଏକ୍ସ ର 2 ଘାତଟା ନାହିଁ, ଏକ୍ସ ସ୍କୋୟାର କ'ଣ ଅଛି? ଏକ୍ସ ସ୍କୋୟାରଟା ନାହିଁ। ତ ସେତେବେଳେ ତୁମେ କ'ଣ କରିବ? ଶୂନ ମନୋନୋମିଆଲ, ଶୂନ ମନୋମିଆଲଟାକୁ ସେଠି ଦେବ। ଶୂନ ମନୋମିଆଲ ମାନେ କ'ଣ? 0 ଇଣ୍ଟୁ ଏକ୍ସ ସ୍କୋୟାର। ଏଟା ତ ଏ ର ମୂଲ୍ୟଟା କେତେ? 0। ତ 0 ଇଣ୍ଟୁ ଏକ୍ସ ସ୍କୋୟାର ଭ୍ୟାଲୁଟା ତୁମେ ପକେଇଦେବ। ଠିକ ଅଛି। ତାପରେ ଏଠି ଆମେ ଯିବା ଦ୍ୱିତୀୟ ସୋପାନକୁ। ଆମେ କ'ଣ ଯିବା? ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନରେ ତୁମେ କ'ଣ କରିବ? ଦ୍ୱିତୀୟ ସୋପାନରେ କ'ଣ କରିବ? ପଲିନୋମିଆଲର ସମାନ ଘାତାଙ୍କକୁ ଏକ ସ୍ତମ୍ଭରେ ଲେଖିବ, ଏକ ସ୍ତମ୍ଭରେ ଲେଖିବ। ଠିକ ଅଛି। ପଲିନୋମିଆଲର ସମାନ ଘାତାଙ୍କକୁ ଏକ ସ୍ତମ୍ଭରେ ଲେଖିବ। ଯେମିତି ଦେଖ, 2x cube, 2x cube କୁ ତାପରେ ଆମେ ଏଠି x cube, ତାପରେ 4x cube, ତାପରେ ତୁମର କ'ଣ ହେଲା? X cube ଲେଖିଲ କି ନାହିଁ? ତାପରେ ଦେଖ ଏଠି କେତେ? 2x square minus 5x square, ତାପରେ କେତେ? X square, ତାପରେ 0x square, ତାପରେ ଦେଖ minus 7x plus 20x, ତାପରେ 3x, ତାପରେ x, ତାପରେ କେତେ? Minus 5 3 minus 7 1। ଠିକ ଅଛି। ଏତିକି ଲେଖି ସାରିଲ, ଏମିତି ଲେଖିଲ। ତାପରେ ତୁମର ତୃତୀୟ ସୋପାନ। ତୃତୀୟ ସୋପାନରେ କ'ଣ କରିବ? ତୃତୀୟ ସୋପାନ, ତୃତୀୟ ସୋପାନ, ତୃତୀୟ ସୋପାନ। ଠିକ ଅଛି। ସ୍ତମ୍ଭରେ ତୁମେ କ'ଣ କରିବ? ଯୋଗ କରିବ। ସ୍ତମ୍ଭରେ ଥିବା ପଦମାନଙ୍କୁ ଯୋଗ କରିବ। ପଦମାନଙ୍କୁ କ'ଣ କରିବ? ଯୋଗ କରିବ। ଠିକ ଅଛି। ଯୋଗ କରିବ, ଯୋଗ କରିବ। ଯେ ତୁମେ ଯୋଗ କଲେ ତୁମର ଏଠି କ'ଣ ହେଉଛି ଦେଖ, -5 3 -7। ଯେତେବେଳେ ତୁମେ ଏମିତି ଥିବ, ମାଇନସ୍ ମାଇନସ୍ ଗୁଡ଼ାକ ଆଗ କରିଦେବ, ମାଇନସ୍ ମାଇନସ୍ ଗୁଡ଼ିକ। ତ ଏଟା ତୁମେ ରଫ୍ରେ କେମିତି କରିବ? ରଫ୍ରେ ଦେଖ, -5 -7 +3 +1। ତ ଏଟା କେତେ? -12 +4 କେତେ ହେଲା? -8। ତ ଏଠି କ'ଣ ଲେଖିବ ତୁମେ? -8, -8। ତାପରେ ଏଟା ଦେଖ 20 ଅଛି, ତ ଏଗୁଡ଼ାକ ପ୍ଲସ୍ 4 24, 24ରୁ 7 ଗଲେ କେତେ? 17x। 17 ଏକ୍ସଟା କ'ଣ ହେଲା ତୁମର? ପ୍ଲସ୍, ମାନେ ଏଠି ତୁମେ ପ୍ଲସ୍ ଚିହ୍ନଟା ଲେଖିବ। ତାପରେ ଦେଖ ଏକ୍ସ ସ୍କୋୟାରରେ, ଏକ୍ସ ସ୍କୋୟାର ଏଟା 0, ଏଠି କିଛି ନାହିଁ, ମାନେ ତୁମର ଏଠି କେତେ ଥିବ? 1 ଥିବ। 1 3 3, -5ରୁ 3 +3, -5 +3 ତୁମର କେତେ ହେବ? ଏଟା ଦେଖ ତୁମର କ'ଣ ହେଲା, ସେଟାକୁ ତୁମେ କରିବ 2 ଗୋଟେ ମିଶେ 2 x square plus x square plus 0 x square minus 5 x square। ତ ଏଟା କେତେ ହେଲା? 3 3 x square minus 5 x square ସମାନ କେତେ ହେବ? -2 x square। ତ ଏଠି କେତେ ହେବ? -2 x square। ତାପରେ ଏଟା ଦେଖ, ଏଟା କ'ଣ ହେବ? ଏଠି ଏକ୍ସ ମାଇନସ୍ ଅଛି, ଏଟା ପ୍ଲସ୍ ଅଛି, ମାନେ ଏ ଦୁଇଟା କଟିଗଲା। ଏଟା କେତେ? 6 x cube, 6 x cube। ତ ତୁମର ସମଷ୍ଟିଟା କେତେ ହେଲା? 6 x cube minus 2 x square plus 17 x minus 8 ହେଲା। କେତେ ହେଲା? -8 ହେଲା। ତ ପିଲାମାନେ ତୁମେ ଏଇ ପରିକା କରିବ। ଏଇଟା ତୁମର ହେଉଛି ସ୍ତମ୍ଭ ପ୍ରଣାଳୀ, ଏଇଟା ତୁମର ହେଉଛି ସ୍ତମ୍ଭ ପ୍ରଣାଳୀ। ଠିକ ଅଛି। ତ ତାପରେ ଆମେ ତାକୁ ଯଦି ଧାଡ଼ି ପ୍ରଣାଳୀରେ କରିବା, ଆମେ କ'ଣ କରିବା? ଧାଡ଼ି ପ୍ରଣାଳୀ।
ଅଛି। ଦେଖ, ଧାଡ଼ି ପ୍ରଣାଳୀ। ଧାଡ଼ି ପ୍ରଣାଳୀରେ ତୁମେ କ'ଣ କରିବ? ପ୍ରଥମ ସୋପାନଟା ତୁମେ କ'ଣ କରିବ ଧାଡ଼ି ପ୍ରଣାଳୀରେ? ଦେଖ, ସ୍ତମ୍ଭ ପ୍ରଣାଳୀ, ସ୍ତମ୍ଭ ପ୍ରଣାଳୀର ପ୍ରଥମ ସମାନ ପ୍ରଥମ ସୋପାନ ସହ ସମାନ, ସହ ସମାନ। ଦେଖ, ତୁମେ ସ୍ତମ୍ଭ ପ୍ରଣାଳୀରେ ଯାହା କରିଥିଲ ସେୟା କରିବ ଧାଡ଼ି ପ୍ରଣାଳୀରେ ବି। ତୁମର କ'ଣ ପ୍ରଥମ ସୋପାନଟା, ତାପରେ ତୁମର ହେଉଛି ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନ ଦେଖ, ଦ୍ୱିତୀୟ ସୋପାନରେ ତୁମେ କ'ଣ କରିବ? ଦ୍ୱିତୀୟ ସୋପାନରେ କ'ଣ କରିବ? ଏକ ଧାଡ଼ିରେ ପଲିନୋମିଆଲ ଗୁଡ଼ିକୁ ଯୋଗ କର। ଏକ ଧାଡ଼ିରେ ମନେକର ଆମର ହେଉଛି ଗୋଟେ px ଗୋଟେ ପଲିନୋମିଆଲ, qx ଗୋଟେ ପଲିନୋମିଆଲ, rx ଗୋଟେ ପଲିନୋମିଆଲ ଆଉ tx ଗୋଟେ ପଲିନୋମିଆଲ। ତ ଆମେ କ'ଣ କରିବା? ସିଧା ଏଇ ପରିକା ଲେଖିଦେବା। ଠିକ ଅଛି, ଲେଖିଦେବା। ତାପରେ ଦେଖ, ତାପରେ ତୁମର ହେଉଛି ତୃତୀୟ ସୋପାନ। ତୃତୀୟ ସୋପାନ, ଠିକ ଅଛି। ପ୍ରତ୍ୟେକ ପଲିନୋମିଆଲର ବନ୍ଧନୀ ଖୋଲ, ବନ୍ଧନୀ ଖୋଲିବା। ପ୍ରତ୍ୟେକ ପଲିନୋମିଆଲ ଏକ ଧାଡ଼ିରେ ପଲିନୋମିଆଲ ଗୁଡ଼ିକୁ ଯୋଗ କରିବା, ଯୋଗ କରିବା। ଆଉ ଗୋଟେ କଥା ମନେ ରଖିଥିବ, ଆଉ ପ୍ରତ୍ୟେକ ପଲିନୋମିଆଲ କୁ ବନ୍ଧନୀରେ ରଖିବା। ଠିକ ଅଛି। ତୁମ ଦ୍ୱିତୀୟ ସୋପାନଟା ମନେ ରଖିଥାଅ, ଏକ ଧାଡ଼ିରେ ପଲିନୋମିଆଲ ଗୁଡ଼ିକୁ ଯୋଗ କରିବା ଆଉ ପ୍ରତ୍ୟେକ ପଲିନୋମିଆଲକୁ କ'ଣ କରିବା? ବନ୍ଧନୀରେ ରଖିବା। କ'ଣ କରିବା? ବନ୍ଧନୀରେ ରଖିବା। ତୃତୀୟ ସୋପାନ କ'ଣ? ପ୍ରତ୍ୟେକ ପଲିନୋମିଆଲର ବନ୍ଧନୀ ଖୋଲିବା, ବନ୍ଧନୀ ଖୋଲିବା। ଠିକ ଅଛି, ବନ୍ଧନୀ ଖୋଲିଦେଲେ। ତାପରେ ଆମେ ଯିବା ଚତୁର୍ଥ ସୋପାନ। ଚତୁର୍ଥ ସୋପାନରେ କ'ଣ କରିବା? ଚତୁର୍ଥ ସୋପାନରେ ଆମେ କ'ଣ କରିବା? ସମସ୍ତ ମାନେ ସଦୃଶ ପଦମାନଙ୍କୁ, ସଦୃଶ ପଦ ତ ଏଠି କୁହାଯିବନି, ଏଠି କୁହାଯିବ ସଦୃଶ ମନୋମିଆଲ, ସଦୃଶ ମନୋମିଆଲ ମାନଙ୍କୁ ଏକାଠି କରିବା, ଏକାଠି କରିବା ଏବଂ ବନ୍ଧନୀ ମଧ୍ୟରେ ରଖିବା। ଠିକ ଅଛି। ତାପରେ ଆମର ଆସିବ ପଞ୍ଚମ ସୋପାନ। ପଞ୍ଚମ ସୋପାନରେ ଆମେ କ'ଣ କରିବା? ସଦୃଶ ପଦମାନଙ୍କୁ ଯୋଗ କରିବା, ଯୋଗ କରିବା ଏବଂ ନିର୍ଣ୍ଣୟ ଏକ ଯୋଗଫଳ ପାଇବା, ଯୋଗଫଳ ପାଇବା, ନିର୍ଣ୍ଣାୟକ ଯୋଗଫଳ, ନିର୍ଣ୍ଣାୟକ ଯୋଗଫଳ ପାଇବା। ଠିକ ଅଛି, କ'ଣ କରିବା? ନିର୍ଣ୍ଣାୟକ ଯୋଗଫଳ ପାଇବା। ଠିକ ଅଛି। ତ ପିଲାମାନେ, ମୁଁ ବର୍ତ୍ତମାନ ଯୋଗର ଦୁଇଟା ଉଦାହରଣ ଦେଇଦେବି, ଯୋଗର ଦୁଇଟା ଉଦାହରଣ ତୁମକୁ କରେଇଦେବି, ସେଇ ଅନୁସାରେ ତୁମେ କରିବ। ଠିକ ଅଛି। ଓକେ, ତ ବର୍ତ୍ତମାନ ଆମେ ଦେଖ ଯୋଗଫଳଟା ଏତିକି ହେବ। ତ ଆମେ ଧାଡ଼ି ପ୍ରଣାଳୀରେ ଯୋଗ କଲେ ପାଇବା କ'ଣ? Px plus qx plus tx। ଠିକ ଅଛି। ତ ଧାଡ଼ି ପ୍ରଣାଳୀରେ ଆମେ କେମିତି ଯୋଗ କରିବା ବର୍ତ୍ତମାନ ଦେଖ, ଆମର ଏଇଗୁଡ଼ାକ। ତାପରେ ଆମର ତୃତୀୟ ସୋପାନକୁ ପଳେଇ ଆସିଲା। ତୃତୀୟ ସୋପାନରେ ଆମେ କ'ଣ ଲେଖିଥିଲେ କି ସେଗୁଡ଼ାକ ଗୋଟେ ଗୋଟେ ଯେଉଁ ପଲିନୋମିଆଲ ଅଛି, ସେମାନଙ୍କୁ ଗୋଟେ ଗୋଟେ ବନ୍ଧନୀରେ ରଖିବା। ତ ଏଠି କ'ଣ ଆମେ ବନ୍ଧନୀରେ ରଖିବା କେଉଁ ଗୁଡ଼ାକ? ସବୁବେଳେ ମନେ ରଖିଥାଅ, ଯେଉଁ ସାଧାରଣ ରୂପ ତୁମେ ଲେଖିଥିବ ସେଇଗୁଡ଼ାକ ହେଲା। ବନ୍ଧନୀରେ ରଖିଲ। ତାପରେ ୟାର ସାଧାରଣ ରୂପ ତୁମେ ଏଇଟା ଦେଖ, ଏଇଗୁଡ଼ାକ ହେଉଛି ସାଧାରଣ ରୂପ। ତ 0 ଦେଖ, ସାଧାରଣ ରୂପ ଲେଖି ବି ପାର, ନ ଲେଖି ବି ପାର, କିନ୍ତୁ ଯଦି ତୁମେ ଲେଖିବ ହେଲେ ତୁମକୁ ଗୋଟେ କଥା ଏତିକି ଇଏ ରହିବ କି ତୁମର ଭୁଲ ହେବାର ଚାନ୍ସ ବହୁତ କମିଯିବ। 0.x, 0.x, 0.x to the power 4 plus 0.x to the power 3 minus 5x square plus 2x plus 3। ଠିକ ଅଛି, ପ୍ଲସ୍ 3। ଦେଖ, ତାପରେ ତା ପର ଧାଡ଼ିରେ ତୁମେ କ'ଣ କରିବ? ତା ପର ଧାଡ଼ିରେ ତୁମର କାମ ହେଉଛି ବନ୍ଧନୀକୁ ଖୋଲିଦେବ। ବନ୍ଧନୀ ଖୋଲିଦେଲ, ବନ୍ଧନୀ ଖୋଲିଦେଲ, 3 minus 2x square plus 2x plus 1 plus 0 x4 minus x cube plus 2x square plus 4x minus 4x plus 0 dot x4 plus 0 dot x3 minus 5x 5x square plus 2x plus 3। ତ ବନ୍ଧନୀ ଖୋଲି ସାରିଲ। ବନ୍ଧନୀ ଖୋଲି ସାରିଲା ପରେ ତୁମର କାମ ହେଉଛି କି ତୁମେ ଦେଖିବ କୋଉଗୁଡ଼ାକ ସଦୃଶ ପଦ। ତ ମୁଁ ଏଠି ତୁମକୁ କଲର୍ କରିକି ସଦୃଶ ପଦ ଅଲଗା ଅଲଗା କଲର୍ କରିକି ସଦୃଶ ପଦ ଗୁଡ଼ାକ କରିଦେଉଛି, କିନ୍ତୁ ତୁମେ ଖାତାରେ କଲାବେଳକୁ କେବେ ବି ଏମିତି କରିବ ନାହିଁ। ତ ଦେଖ, x4 ଗୋଟେ, ଏଟା x to the power 4, x to the power 4, ଏଇ ତିନିଟା ସମାନ ସମାନ, ଏଇ ତିନିଟା ସଦୃଶ ପଦ। ଠିକ ଅଛି। ତାପରେ ତୁମର ଏକ୍ସ କ୍ୟୁବ୍ ଗୋଟେ ସଦୃଶ ପଦ, ଏଟା ଗୋଟେ ଏକ୍ସ କ୍ୟୁବ୍ ସଦୃଶ ପଦ, ଏଟା ଗୋଟେ ସଦୃଶ ପଦ। ଠିକ ଅଛି। ତାପରେ ତୁମେ କରିପାର ତୁମର କ'ଣ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ଗୋଟେ ସଦୃଶ, ଏଟା ସଦୃଶ, ଆଉ ଗୋଟେ ଏଟା ଗୋଟେ ସଦୃଶ। ଠିକ ଅଛି। ଆଉ ତାପରେ ତୁମେ ଦେଖିପାର ଆଉ ଗୋଟେ ସଦୃଶ ହେଉଛି କେତେ? 2x, 4x ଆଉ 2x। ଆଉ ବାକି ଗୁଡ଼ାକ ଯେଉଁ ସଂଖ୍ୟା ଗୁଡ଼ାକ ସେଗୁଡ଼ାକ ସଦୃଶ ପଦ। ତ ବର୍ତ୍ତମାନ ଆମେ ଯେଉଁ ଏଇନା ସମାନ କଲର୍ କଲେ, ଯେଉଁଗୁଡ଼ାକ ସଦୃଶ ପଦ ବୋଲି ଆମେ ଚିହ୍ନିତ କଲେ, ସେଗୁଡ଼ାକୁ ଏକାଠି କରି ବନ୍ଧନୀ ମଧ୍ୟରେ ଲେଖିବା। x4 plus 0 x4 plus ଆଉ ଗୋଟେ ହଳଦିଆ କୁଆଡ଼େ ଗଲା, 0 x4। ଆମେ କ'ଣ କରିବା? ବନ୍ଧନୀ ନେଇଗଲେ। ଠିକ ଅଛି। ତାପରେ ପ୍ଲସ୍ ଏକ୍ସ କ୍ୟୁବ୍, ତ ଗ୍ରୀନ୍ କଲର୍ରେ ଆମେ ଏକ୍ସ କ୍ୟୁବ୍, ଆଉ ଗୋଟେ ଏକ୍ସ କ୍ୟୁବ୍ କିଛି ଅଛି କି? 0 x cube. ତାପରେ ଆଉ ଗୋଟେ, ତାପରେ ଆମର ଆସିଲା କେତେ? Minus 2x square plus 2x square minus 5x square, ତିନିଟା ଗଲା। ତାପରେ ଆମେ କେଉଁ କଲର୍ ଗୋଟେ ଦେଇଛେ? Red colour. Red କଲର୍ରେ କ'ଣ କରିଛେ? 2x, 2x ପରେ ପ୍ଲସ୍ 4x, 4x ପରେ 2x। ଠିକ ଅଛି। ତାପରେ ସଂଖ୍ୟା 1 1 1 1, 1 ପରେ ଆମର କେତେ ଆସୁଛି ଯେଉଁଟାକି ଆମେ କଲର୍ କରିନେ? -4 -4 plus 3 plus 3। ଠିକ ଅଛି। ତ ଦେଖ, ବର୍ତ୍ତମାନ ଏ ବନ୍ଧନୀ ଭିତରେ ଯେଉଁଗୁଡ଼ାକ ଅଛି ସେଗୁଡ଼ାକ ଯୋଗ କରିକି ଲେଖିବା। ଏକ୍ସ ଫୋର୍ ଏହାର ମୂଲ୍ୟ 0, ତ ଆମେ ଲେଖିଦେଇପାରିବା x4 0 ଯୁକ୍ତ 0। ଠିକ ଅଛି। ତାପରେ x cube minus x cube ତୁମର କ'ଣ ହେବ? ଏଗୁଡ଼ାକ ତୁମର 0 ହେଇଯିବ, ସମାନ ଅଛି x cube minus x cube। ତାପରେ 0 ଇଣ୍ଟୁ ଏକ୍ସ କ୍ୟୁବ୍, ଏଟା ଗୋଟେ କ'ଣ 0 ପଲିନୋମିଆଲ, ତା ମୂଲ୍ୟଟା ବି କ'ଣ 0। ଏଠି minus 2x square plus 2x square, ତ ଦୁଇଟା ଯାକ ସମାନ ଆଉ ଯୋଗାତ୍ମକ ବିଲୋମୀ ଗୁଡ଼ାକ, ତ ଏଗୁଡ଼ାକ କ'ଣ ହେଇଯିବ? 0 ହେଇଯିବ। ତ ଆଉ ଗୋଟେ କେତେ ରହିଲା? ମାଇନସ୍ ଏକ୍ସ ସ୍କୋୟାର, ତାପରେ ପ୍ଲସ୍, ଦେଖ ଏଠି 2x, 4x ଆଉ 2x। ତ ଏଠି ଏକ୍ସଟାକୁ ସାଧାରଣ ନେଇକି ତୁମେ କରିପାରିବ। ତ ଏଠି ଆମେ କ'ଣ କରିବା? ଏକ୍ସଟାକୁ ଯଦି ସାଧାରଣ ନେବା, 2 ପ୍ଲସ୍ 4 ପ୍ଲସ୍ 2। ଠିକ ଅଛି। ତାପରେ ଦେଖ, ଏଠି କ'ଣ 3 plus 4 minus 4 is equal to କେତେ? 0। ତ ବର୍ତ୍ତମାନ ଆମେ ଲେଖିପାରିବା x to the power 4 plus ଏଟା 0 ହେଲା, ଲେଖିବା ଦରକାର ନାହିଁ। ଏଟା ହେଉଛି ମାଇନସ୍ 5x square plus ଏଠି କେତେ? 6 ଦୁଣେ 8, 8x plus 0। ତ ବର୍ତ୍ତମାନ ଆମର ଉତ୍ତରଟା ହେଉଛି କେତେ? X square minus 5x square plus 8x। ଏଇଟା ହେଉଛି ଆମର ଉତ୍ତର। ତ ଆମେ ଏମିତି ଧାଡ଼ି ପ୍ରଣାଳୀରେ ବି କରିପାରିବା, ଆଉ ଆମେ କ'ଣ କରିପାରିବା, ତାକୁ ଗୋଟେ ସ୍ତମ୍ଭ ପ୍ରଣାଳୀରେ ବି କରିପାରିବା। କ'ଣ ଧାଡ଼ି ପ୍ରଣାଳୀରେ କରିପାରିବା ଏବଂ ସ୍ତମ୍ଭ ପ୍ରଣାଳୀରେ ବି କରିପାରିବା। ଠିକ୍ ଅଛି। ତାପରେ ଆମେ ଯିବା ଆଉ ଗୋଟେ ଉଦାହରଣ ଆମେ କରିବା, ଆଉ ଗୋଟେ ଉଦାହରଣ ଆମେ ସମାଧାନ କରିବା। ଠିକ୍ ଅଛି, ଆଉ ଗୋଟେ ଉଦାହରଣ ଆମେ ସମାଧାନ କରିବା। ଠିକ୍ ଅଛି। ଦେଖ, ଏଟାକୁ ତୁମେ ଦୁଇଟା ପ୍ରକାରରେ କରିପାରିବ, ଧାଡ଼ି ପ୍ରଣାଳୀରେ ବି କରିପାରିବ ଆଉ ତ ଏଠି ତୁମର ଏଇ ଯେଉଁ ପଲିନୋମିଆଲ ଗୁଡ଼ାକ ଏଠି ଦେଖୁଛ, ଏଇ ପଲିନୋମିଆଲଟା ଏଟା କ'ଣ? ପରିମେୟ ସଂଖ୍ୟାରେ ପଲିନୋମିଆଲ, ପରିମେୟ ସଂଖ୍ୟାରେ ପଲିନୋମିଆଲ। ଠିକ୍ ଅଛି। ତ ଆମେ ତିନି ପ୍ରକାର ସଂଖ୍ୟାରେ ପଲିନୋମିଆଲ କହିଛୁ, ପରିମେୟ ସଂଖ୍ୟାରେ ପଲିନୋମିଆଲ, ଆଉ ତାପରେ ଗୋଟେ ହେଉଛି ତୁମର ପୂର୍ଣ୍ଣ ସଂଖ୍ୟାରେ ପଲିନୋମିଆଲ, ଗଣନ ସଂଖ୍ୟାରେ ପଲିନୋମିଆଲ। ଯଦି ସେଠି ଗଣନ ସଂଖ୍ୟା ରହିଲା ସହଗ ଗୁଡ଼ାକ ହେଲେ ସେଟା କୁହାଯିବ ଗଣନ ସଂଖ୍ୟା ପଲିନୋମିଆଲ, ପରିମେୟ ସଂଖ୍ୟା ରହିଲେ ପରିମେୟ ସଂଖ୍ୟା ପଲିନୋମିଆଲ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ସମାଧାନ ୟାର ବି କରିବା। ଠିକ୍ ଅଛି, ସମାଧାନ। ଠିକ୍ ଅଛି। ତ ପଲିନୋମିଆଲ ଗୁଡ଼ିକ କେତେ କେତେ ହେଲା ଦେଖ। ପଲିନୋମିଆଲ ଗୁଡ଼ିକ ତୁମର ହେଉଛି px is equal to 5 by 2 x cube minus 3x plus x to the power 4 minus half x square। ଠିକ୍ ଅଛି। ଯଦି ଆମେ ୟାକୁ ସାଧାରଣ ରୂପରେ ଲେଖିବା, କ'ଣ ଲେଖିବା? ସାଧାରଣ ରୂପରେ ଲେଖିଲେ କ'ଣ? ସାଧାରଣ ରୂପରେ ଯଦି ଆମେ ଲେଖିଲେ କ'ଣ ଲେଖିବା? ଆଗ ଆମର ଏକ୍ସ ସ୍କୋୟାରଟା ଆସିବ, ଏକ୍ସ ସ୍କୋୟାର, ତାପରେ 5 by 2 x3, ତାପରେ 1 by 2 x square, ତାପରେ ମାଇନସ୍ 3x, ଆଉ ଗୋଟେ ହେଉଛି 0, ପ୍ଲସ୍ 0। ଠିକ୍ ଅଛି। ତାପରେ ଦେଖ, ତାପରେ ଆମର ହେଉଛି q x। q ଏକ୍ସଟା ତୁମର ହେଉଛି କ'ଣ? 8 plus 3x to the power 4। ଯଦି ୟାକୁ ବି ଆମେ ସାଧାରଣ ରୂପରେ ଲେଖିବା, ଏତିକି 0 x cube 0 x square plus 0 x plus 8। ଠିକ୍ ଅଛି। ତୁମର ଏଇଟା କ'ଣ? ଏଇଟା ହେଉଛି ସାଧାରଣ ରୂପ। ସାଧାରଣ ରୂପ କାହାର ସାଧାରଣ ରୂପ? ଏଟା ହେଉଛି ପଲିନୋମିଆଲର ସାଧାରଣ ରୂପ। ସେଇପରିକା ଆମର ଟି ଏକ୍ସଟା କେତେ? 9 by 2 x cube plus 11 by 2 x square। ତ ଏଟାକୁ ସାଧାରଣ ରୂପରେ ଲେଖିଲେ 0 x4 minus 9 by 2 x cube 11 by 2 x square 0 x 0। ଠିକ୍ ଅଛି। ତାପରେ ଆଉ ଗୋଟେ ଅଛି, ତ ଆଉ ଗୋଟେକୁ ଆମେ ଲେଖିଦେବା କ'ଣ? ଆର୍ ଏକ୍ସ। ଆର୍ ଏକ୍ସଟା ତୁମର କ'ଣ? 13 by 2 x square minus 2x plus 5। ତ ୟାକୁ ସାଧାରଣ ରୂପରେ ଲେଖିଲେ x 0 0 x cube 13 by 2 x square minus 2x plus 5। ଆଉ ଏଟା ତୁମର କ'ଣ ସାଧାରଣ ରୂପରେ ଲେଖିଦେଲ, ଲେଖିସାରିଲ। ତାପରେ ତୁମେ ଏଟାକୁ ଦୁଇ ପ୍ରକାର କରିପାରିବ, ଦୁଇ ପ୍ରକାର କରିପାରିବ। ଦୁଇ ପ୍ରକାର କେମିତି କରିବ? ଗୋଟେ ହେଉଛି ସ୍ତମ୍ଭ ପ୍ରଣାଳୀ, ଆଉ ଗୋଟେ ହେଉଛି ସ୍ତମ୍ଭ ପ୍ରଣାଳୀ, ଆଉ ଗୋଟେ ହେଉଛି ତୁମର ଦେଖ, ଆମେ ପ୍ରଥମେ ସ୍ତମ୍ଭ ପ୍ରଣାଳୀରେ ସମାଧାନ କରିବା। କ'ଣ କରିବା? ସ୍ତମ୍ଭ ପ୍ରଣାଳୀ, ସ୍ତମ୍ଭ ପ୍ରଣାଳୀରେ ସମାଧାନ କଲେ ଆମେ କ'ଣ କରିବା? ତ ଏଠି ଆମର ପ୍ରଥମ ହେଉଛି କ'ଣ? ଆମେ ଲେଖିବା px plus qx plus px plus rx। ଠିକ ଅଛି। ତ ଏଠି ଆମର କ'ଣ ବାହାରିବ? ଯୋଗଫଳ। ଯୋଗଫଳ। ତ px ରେ ଆମର କେତେ ଅଛି ଦେଖ, px ରେ ଅଛି x ର 4, 5 by 2 x cube, half, 3, 0। ଠିକ ଅଛି। ତ ଦେଖ, ଏଟା ହେଉଛି ଆମର x to the power 4, ତାପରେ 5 to the power 2 ର x cube minus half x square minus half x square minus 3x minus 3x, ତାପରେ 0। ତାପରେ ଆମେ ଯିବା କ୍ୟୁଟା। କ୍ୟୁଟା କେତେ ଅଛି? କ୍ୟୁଟା ଅଛି 3 3 x to the power 4, 3 3 x to the power 4, ବାକି ଗୁଡ଼ାକ ସବୁ ଶୂନ ପଲିନୋମିଆଲ, ଆଉ ଗୋଟେ ହେଉଛି ଏଇଟା 8 8। ତାପରଟା କେବଳ ଏକ୍ସ କ୍ୟୁ ଅଛି ଆଉ ଏକ୍ସ ସ୍କୋୟାର ଅଛି, ବାକି ସବୁ ଶୂନ। ଏକ୍ସ କ୍ୟୁଟା କେତେ? -9 ବାଇ 2, ଆଉ ଏକ୍ସ ସ୍କୋୟାରଟା 11 ବାଇ 2। କେତେ ହେଲା? 9 ବାଇ 2 ଏକ୍ସ କ୍ୟୁଟା minus 9 by 2 x cube, 11 by 2 x square, ବାକି ସବୁ 0। ଠିକ ଅଛି। ଏଇଟା ଦେଖ, 0 ଏକ୍ସ, ତ ଏଇଟା କେତେ? 0। ଏଇଟା ହେଉଛି 0 x to the power 4 ହେଲା, 0 x to the power 4, 0 x to the power 4 minus 9 by 2 x cube plus 11 by 2 x square, 0। ତାପରେ ଦେଖ, 0 0 13 by 2 x square minus 2x plus 5। ତାପରେ 0 x4 0 x3 minus କେତେ? 13.13 by 2, 13 by 2, 13 by 2 x square minus 2x plus 5 minus 2x। 13 by 5 ଟା ଏଟା କ'ଣ? ପ୍ଲସ୍, ଏଟା ପ୍ଲସ୍। ଠିକ ଅଛି। ଦେଖ, ଏଇଠି ଯେତେବେଳେ ପିଲାମାନେ ତୁମେ ଏମିତି କଲ, ତ ଏଠି ଆମର କ'ଣ କର, ଏଗୁଡ଼ାକ ଆମେ ମିଶାଣ କରିପାରିବା। ତ ୟାର ସହଗ କେତେ? ସହଗ ଗୁଡ଼ାକ ମିଶାଣ, ସହଗ ଗୁଡ଼ାକ ମିଶାଣ କରିବ ହେଲା। ସହଗ ଏଠି 1 3 କେତେ ହେବ ଏଠି? 4 x 4। ଏଠି ଦେଖ, ଏଠି ଗୋଟେ ମାଇନସ୍ ଅଛି, ତାମାନେ ଏଠି ତୁମର କେତେ ହେବ ଦେଖ, 9 ବାଇ 2, ଏଟା 5 ବାଇ 2। ତ ଯଦି ପ୍ଲସ୍ କରିଦିଅ, ଏଟା ହେବ କେତେ? -4 by 2 x cube। ଏଟା ତୁମର ଦେଖ, ଏଟା ପ୍ଲସ୍ ଅଛି, ଏଟା ପ୍ଲସ୍ ଅଛି, ତ ଏଟା କେତେ? 24 ବାଇ 2 ହେଲେ 12, 24 by 2 minus half by 2 କେତେ? 23 by 2 plus 23 by 2 x square। ତାପରେ ଦେଖ, ଏଟା minus 3x minus 2x, ତ କେତେ ହେବ? ମାଇନସ୍ 5x, ଏଟା କେତେ? ପ୍ଲସ୍ 13, ପ୍ଲସ୍ 13। ତ ଆମେ ଏଟାକୁ ଲେଖିପାରିବା କେତେ? 4 x to the power 4 minus 2 x cube, ତାପରେ ଏଟା ହେବ 1 1.5 x square minus 5x plus 13। ଠିକ୍ ଅଛି ପିଲାମାନେ। ତ ବର୍ତ୍ତମାନ ଆମେ ଏଟାକୁ କ'ଣ କେଉଁ ପ୍ରଣାଳୀ କଲୁ? ସ୍ତମ୍ଭ ପ୍ରଣାଳୀରେ କଲୁ। ସ୍ତମ୍ଭ ପ୍ରଣାଳୀରେ ଯଦି ଆମେ ତାକୁ ଧାଡ଼ି ପ୍ରଣାଳୀରେ କରିବା କ'ଣ ହେବ? ଧାଡ଼ି ପ୍ରଣାଳୀରେ ବି ତୁମେ କରିପାରିବ। ତ ତୁମ ପାଇଁ ପିଲାମାନେ ଟାସ୍କ ରହିଲା ଏଟା ଟାସ୍କ।
ଧାଡ଼ି ପ୍ରଣାଳୀରେ ସମାଧାନ କର। ଠିକ୍ ଅଛି। ଆଉ ଯଦି ତୁମେ ଅଧିକା ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଚାହୁଁଛ, ତ ଡେସ୍କ୍ରିପସନ୍ରେ ତୁମେ ଲିଙ୍କ୍ ଥିବ, ସେ ଲିଙ୍କରେ ଯାଇକି ଅଧିକା ପ୍ରୋବ୍ଲେମ୍ ସମାଧାନ କରିପାରିବ। ଠିକ୍ ଅଛି, ଧନ୍ୟବାଦ। ଯୋଗ ସମ୍ବନ୍ଧୀୟ କେତୋଟି ଜ୍ଞାତବ୍ୟ ବିଷୟ। ତ ପ୍ରଥମଟି କ'ଣ ହେଉଛି? ପଲିନୋମିଆଲ କ୍ଷେତ୍ରରେ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ତ କ୍ରମ ବିନିମୟ ନିୟମ କ'ଣ ଆମେ ଜାଣିଛେ, ଯେମିତି a plus b is equal to b plus a। ସେହିପରିକା ଏଠି ଆମେ ଧର ଦୁଇଟି ପରିମେୟ ସଂଖ୍ୟା, ଗୋଟେ ହେଉଛି ପି ଏକ୍ସ ପ୍ଲସ୍ ଆଉ ଗୋଟେ ପରିମେୟ ସଂଖ୍ୟା କ୍ୟୁ ଏକ୍ସ ସମାନ କ'ଣ ହେବ? Q x plus p x, ମାନେ କ୍ରମ ବଦଳିଗଲା, ପି ଜାଗାରେ କ୍ୟୁ, କ୍ୟୁ ଜାଗାରେ ପି ହେଇଗଲା। ତ କ'ଣ ହେବ? Q x plus p x। ତ ଏଠି ଏବେ କ'ଣ ଏଇ ପି ଏକ୍ସ କ୍ୟୁ ଏକ୍ସ କ'ଣ? ତ ମନେକର ପି ଏକ୍ସ ଓ କ୍ୟୁ ଏକ୍ସ ଦୁଇଟି ପଲିନୋମିଆଲ। ଠିକ ଅଛି। ତାପରେ ଦେଖ, ପଲିନୋମିଆଲ କ୍ଷେତ୍ରରେ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ସହଯୋଗୀ ନିୟମ ମାନେ କ'ଣ? ଏଠି ତିନିଟା ସଂଖ୍ୟାରେ ଆମେ ସହଯୋଗୀ ନିୟମ କରୁଥିଲେ। ତ ଏଠି କ'ଣ ହବ? ମନେକର ତିନୋଟି ପଲିନୋମିଆଲ px, qx, rx। ତ ତିନୋଟି ମାନେ କ'ଣ? Px plus qx ର ଯୋଗଫଳ rx ରେ ଯୋଗ କଲେ ଯାହା ଗୋଟେ ଯୋଗଫଳ ହବ, rx ରେ ଯୋଗ କଲେ ଯାହା ଯୋଗଫଳ ହବ ସେଟା ତୁମର କ'ଣ? Px plus qx ର ଯୋଗଫଳ ସହିତ ଯଦି ଆମେ qx plus rx ର ଯୋଗଫଳକୁ ଯୋଗ କଲେ ବି ମୂଲ୍ୟଟି ତୁମର ତାହା ହେବ, କିଛି ଚେଞ୍ଜ ହେବାର ନାହିଁ। ତ ଶୂନ ପଲିନୋମିଆଲ ପ୍ରତ୍ୟେକ ପଲିନୋମିଆଲର ଯୋଗାତ୍ମକ ଅଭେଦ। ଠିକ ଅଛି। ତ ପିଲାମାନେ ଶୁଣ, ପ୍ରତ୍ୟେକ ପଲିନୋମିଆଲ ଯଦି ଆମେ ଶୂନ ଯୋଗ କରିଦେବା ଆମ କ'ଣ ହବ? ସେଇ ପଲିନୋମିଆଲଟା ହବ, ସେଇ ପଲିନୋମିଆଲଟି ହବ। ତ px କୁ ଧରାଯାଉ ଆମେ 0ରେ ଯୋଗ କଲେ ହେଲେ ଆମର କ'ଣ ହବ? Px ହବ, px ହବ କି ନାହିଁ? ତ ଶୂନ ପଲିନୋମିଆଲ ପ୍ରତ୍ୟେକ ପଲିନୋମିଆଲର ଯୋଗାତ୍ମକ ଅଭେଦ। ଠିକ ଅଛି। ତାପରେ ଆମେ ଯିବା 5 ନମ୍ବର ବିଟ୍ଟା, ସରି 4 ନମ୍ବର ବିଟ୍ଟା କହୁଛି ପ୍ରତ୍ୟେକ ପରିମେୟ ନିଜର ଯୋଗାତ୍ମକ ବିଲୋମୀ। ତ ଏଠି କହୁଛି ପ୍ରତ୍ୟେକ ଯେତେ ବି ଆମର ପଲିନୋମିଆଲ ଅଛନ୍ତି ସେମାନେ ନିଜର ଯୋଗାତ୍ମକ ବିଲୋମୀ। ଠିକ ଅଛି। ତ ପିଲାମାନେ ଯୋଗାତ୍ମକ ବିଲୋମୀ ମାନେ ଦେଖ, px is equal to କ'ଣ? ମାଇନସ୍ px ତ px minus px is equal to 0। ଠିକ ଅଛି ପିଲାମାନେ। ତ ଯେଉଁ ପିଲାମାନେ ଚ୍ୟାନେଲଟିକୁ ଲାଇକ୍ ସବସ୍କ୍ରାଇବ୍ କରୁନ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ତୁମ ସବସ୍କ୍ରାଇବ୍ରେ ଆମେ ଆହୁରି ଉତ୍ସାହିତ ହେବୁ ଆଉ ଆହୁରି ଅଲଗା ଅଲଗା ଭିଡ଼ିଓ ନିର୍ମାଣ କରିବୁ। ଧନ୍ୟବାଦ।